ତନ୍ତ୍ରପୀଠ ସୁବର୍ଣ୍ଣପୁର ସହରରେ ତାନ୍ତ୍ରିକ ପଦ୍ଧତିରେ ଦେଖିବାକୁ ମିଳେ ଯନ୍ତ୍ର ମନ୍ତ୍ରର ପ୍ରୟୋଗ। ଏହିପରି ଅଗ୍ନି ସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ଜଳନ୍ତା ଅଙ୍ଗାର ଉପରେ ବରୁଆ ସହିତ ଶ୍ରଦ୍ଧାଳୁମାନେ ଚାଲିବାର ପରମ୍ପରା ଦେଖିବାକୁ ମିଳେ ନିଆଁମଡ଼ା ବଳିଯାତ୍ରାରେ। ଆଉ ଏହି ଯାତ୍ରାର ନିଆଁର ଶୀତଳତା ଅନୁଭବ କରିବା ସହିତ ଦେବୀ କୃପା ଲାଭ କରିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏଠାରେ।
ନିଆଁ ଜଳୁଛି। 10 ଫୁଟ ଲମ୍ବ ଓ 3 ଫୁଟ ଚଉଡ଼ାର ଝୁଲିରେ ପ୍ରସ୍ତୁତ କରାଯାଇଛି ଜଳନ୍ତା ଅଙ୍ଗାର। ହାତରେ କଳା ଧଳା ଛତ୍ର ଧରି ଦେବୀ ଚାଲିଛନ୍ତି ଏହି ଜଳନ୍ତା ଅଙ୍ଗାର ଉପରେ। ପରେ ପରେ ଶହ ଶହ ଭକ୍ତ ଜଳନ୍ତା ଅଙ୍ଗାର ଉପରେ ଚାଲିଛନ୍ତି। ହେଲେ ଅଙ୍ଗାର ତାତି କୌଣସି ପ୍ରଭାବ ପକାଇ ପାରୁନି ଭକ୍ତମାନଙ୍କ ପାଦରେ। ବିଶ୍ୱାସ ରହିଛି, ତନ୍ତ୍ର ପଦ୍ଧତିରେ ପ୍ରସ୍ତୁତ କରାଯାଉଥିବା ଏହି ନିଆଁ ଝୁଲିରେ ଚାଲିଲେ ସାତ ଜନ୍ମର ପାପ ଧୋଇ ହୋଇଯାଏ।
ଦେବତାମାନେ ମାଡ଼ିକି ଯାଇସନ୍ ଆମ ନିଆଁଠାନ୍କେ। ନିଆଁଟା ଦୁଇ ଚାରିଟା ଦେବତା ଥିସନ୍, ଆର୍ ସେନ ଲୋକମାନେ ଯେନ୍ ଆମର ଯାତ୍ରା ସବୁ ଗଦା ହେଇଥିସନ୍, ବାହାରୁ ବି ଆଇସନ୍, ଏଇ ତଲେ ବି ଆଇସନ୍। ସେଇ ହିସାବରେ ଆଗ ମାରିଲେ ବି ସେନେ କିଛି ନାଇଁ ହେଇପାରେ।
ଏଇଟା ମାଙ୍କର କରୁଣା, ଏଇଟା ଠାକୁର ମାଙ୍କର କରୁଣା। ଆମର ଏଇଟା ଗୋଟେ ଯାତ୍ରା ପରମ୍ପରାରେ ଚାଲି ଆସିଛି ଯେ ନିଆଁରେ ଚାଲିବେ କିଛି ଅସୁବିଧା ନାହିଁ। ଏଇଟା ମାର ଆଶୀର୍ବାଦ ଅଛି। ଲୋକ ବିଶ୍ୱାସ କରସନ୍, ବିଶ୍ୱାସରେ ହିଁ ଆଇସନ୍, ଆଉ ବିଶ୍ୱାସରେ ଚାଲିছে।
ସୁବର୍ଣ୍ଣପୁର ଖଦାଳପଡ଼ାର ଅଧିଷ୍ଠାତ୍ରୀ ଦେବୀ ଠାକୁରାଣୀ। ରାଜା ରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇଆସୁଛି ନିଆଁମଡ଼ା ଯାତ୍ରା। ତିନିଦିନିଆ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ନିଆଁମଡ଼ା ପର୍ବ। ଏହି ଯାତ୍ରାର ଆଉ ଏକ ସ୍ୱତନ୍ତ୍ରତା ହେଲା, ଯାତ୍ରାରେ ବ୍ୟବହାର ହେଉଥିବା କଇଁ ଫୁଲକୁ ସାଜସଜ୍ଜା ସାଙ୍ଗକୁ ପୂଜା ପାଏ ଏହି ଫୁଲ। ଠାକୁରାଣୀଙ୍କ ପାଖରେ ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଓ ଢୋଲ ନିଶାନର ତାଳେ ତାଳେ ଉଦଣ୍ଡ ନୃତ୍ୟ କରନ୍ତି ବରୁଆମାନେ। ନିଆଁମଡ଼ା ପଡ଼ିଆରେ କଣ୍ଟା ଦୋଳିରେ ଝୁଲିବା ସହିତ ଜଳନ୍ତା ନିଆଁରେ ଚାଲିଥାନ୍ତି। ନିଆଁରେ ଚାଲିଲେ ନିଜ ମନସ୍କାମନା ପୂରଣ ହେବା ସହିତ ରୋଗ ଦୁଃଖରୁ ମୁକ୍ତି ପାଇବାର ବିଶ୍ୱାସ ରହିଛି।
ନିଆଁ ମାରସୁଁ, ସବୁ ବର୍ଷ ଦେଖି ଆଏସୁଁ। ତତେ ନାଇଁ, ଆମେ ସେ ବିଶ୍ୱାସରେ ସବୁ ବର୍ଷ ଆମେ ଆଉଛୁଁ ଦେଖି। ମା ଠାକୁରାଣୀ ସବୁ ବର୍ଷ ଏନେ ଲାଗ୍ସି, ହେନକେ ଯାଏସି, ହେନେ ଯାତ୍ରା ହେସି, ଆମେ ସବୁ ଦେଖି ଆଏସୁଁ। ଆମେ ବି ଚାଲସୁଁ ନିଆଁ ଉପରେ, ଆମକୁ ବହୁତ ବିଶ୍ୱାସ ଲାଗ୍ସି।
ଯେନ୍ଟା କଇଁଫୁଲ ଯାତ୍ରା ବୋଲୁଛନ୍, ଆମ ପ୍ରତ୍ୟେକ ପୁରା ମନ୍ଦିରରେ ସବୁଆଡ଼େ କଇଁଫୁଲ ବୋଲିକି ପୁରା ସଜା ହଉଛେ। ଆର୍ ନିଆଁମଡ଼ା ଯାତ୍ରା ଯେନ୍ଟା କୁହା ହଉଛେ, ଯେନ୍ଟା ଆମେ ନିଆଁ ଗାତ କୁଡ଼ିକି ନିଆଁ ଜଲା ହଉଛେ, ସେନେ ସାଥୀ ଭଉଣୀ ଆଗ ଚାଲବେ ସେ ନିଆଁରେ। ନିଆଁରେ ଚାଲି ସାରିଲା ପରେ ସେନେ ଆମେ ମହିଳା ପୁରୁଷ ଯେତେ ଆଉଛନ୍ ଦେଖି, ବାହାରୁ ହଉ ଆମର ପଡ଼ାର ହଉ, ସେଟା ମାଡ଼ୁଛନ୍। ଆଜ ତ କିଛି ନାଇଁ ହେବାର୍, ସେଟା ଗୁଡ଼ ନାଇଁ ଫୁଚବା କି କାହାର କିଛି କ୍ଷତି ନାଇଁ ହେବାର୍।
ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଛି ଏହି ଯାତ୍ରା। ଏଭଳି ଏକ ଅନନ୍ୟ ଉତ୍ସବ ଦେଖିବା ସହିତ ନିଆଁ ଉପରେ ଚାଲି ଠାକୁରାଣୀଙ୍କ କୃପା ଲାଭ କରିବାକୁ ପ୍ରବଳ ଭିଡ଼ ଜମୁଛି। ସୋନପୁର ପିନାକୀ ପଣ୍ଡା, MBC news.